ପାଟଣାଗଡ଼ରେ All India Cricket Tournament ପାଟଣା Cup 2020 ସମ୍ପନ୍ନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ପାଟଣା କପ୍ ସମ୍ପନ୍ନ ହୋଇଯାଇଛି। ପାଟଣା କପ୍ 2020ର ଖେଳଟି 16 ଜାନୁଆରୀରେ ଆରମ୍ଭ ହୋଇ 12 ଜାନୁଆରୀରେ ଶେଷ ହୋଇଛି। ଏଥିରେ ଅଂଶଗ୍ରହଣ କରିଥିବା ଆଠଟି ଦଳ ଯଥାକ୍ରମେ ବିଳାଶପୁର, ବିଶାଖାପାଟନମ, ଉଏସ୍ଟବେଙ୍ଗଲ, ବ୍ରଜରାଜନଗର, ପାଟଣାଗଡ଼, ନାଗପୁର, ରାଞ୍ଚି ଏବଂ କଟକ। ପାଟଣା କପ୍ଟି ଆଜକୁ ଦୀର୍ଘ 19 ବର୍ଷ ହେଲା ଦର୍ଶକମାନଙ୍କ ମନମୁଗ୍ଧ କରିଆସୁଥିବାବେଳେ ଦର୍ଶକମାନେ ମଧ୍ୟ ଆଗ୍ରହର ସହିତ ଏ ଖେଳଟିକୁ ଦେଖିବାକୁ ଆସନ୍ତି। ଖେଳଟି ଏବର୍ଷ ମଧ୍ୟ ଖୁବ୍ ମନମୁଗ୍ଧକର ହୋଇଥିଲା। ଫାଇନାଲରେ କଟକ ଏବଂ ବିଳାଶପୁର ଖେଳିଥିବା ବେଳେ କଟକ ବିଜେତା ହୋଇଥିଲା। ଶେଷରେ ପାଟଣା ମହାରାଜ କନକବର୍ଦ୍ଧନ ସିଂଦେଓ ଏବଂ ପାଟଣା ମହାରାଣୀ ସଂଗୀତା କୁମାରୀ ସିଂଦେଓ ବିଜେତା ଦଳକୁ ପୁରସ୍କାର ସହିତ ସମ୍ମାନିତ କରିଥିଲେ।
ବହୁତ ଭଲ ଲାଗୁଛି ଏଇଠି ମ୍ୟାଚ୍ ଖେଳିକି। ଆଉ ଯେହେତୁ ମୁଁ ମ୍ୟାନ୍ ଅଫ୍ the series ହେଇଛି, ତ ନିଶ୍ଚୟ ଭାବରେ ବହୁତ ଖୁସି ଲାଗୁଛି କି ମୁଁ ଭଲ ପ୍ରଦର୍ଶନ କଲି, ଯେଉଁଥିପାଇଁ ଆମ ଟିମ୍ ବି ୱିନିଂ ମୁମେଣ୍ଟରେ ସାରିଲା। ଆଉ ପ୍ଲସ୍ ମୁଁ ଭଲ ଖେଳିଥିବାରୁ ମୋତେ ନିଜକୁ ବହୁତ ଭଲ ଫିଲ୍। ନିଶ୍ଚୟ ଭାବରେ ଯେହେତୁ ମୋ ସହିତ ଆଉ ଯଦି ବ୍ୟାଟ୍ସମ୍ୟାନ୍, ପିଓର ବ୍ୟାଟ୍ସମ୍ୟାନ୍ ଖେଳିଥିଲେ, ତ ସ୍କୋରଟା ଆଉ 20 ରନ୍ ମୁଁ ଭାବୁଛି ଅଧିକା ହେଇପାରିଥାନ୍ତା। But end of the day ମୁଁ ଡିସାଇଡ଼୍ କରିଥିଲି କି ୱିକେଟ୍ ଗୋଟେ ପଟୁ ଯାଉଛି, ଠିକ୍ ଅଛି, ମୋତେ ଗୋଟେ ପଟେ ରହିକି ଖେଳିବାକୁ ପଡ଼ିବ। ଆଉ ଯଦି ମୁଁ ଯେତେ ଲାଷ୍ଟ ଯାଏଁ ମୁଁ ବ୍ୟାଟିଂ କରିବି, ମୁଁ ଜାଣିଥିଲି କି ମୋ ହାତରେ ସଟ୍ସ ଅଛି, ମୁଁ ପରେ ରନ୍ କରିଦେଇପାରିବି। ତ ସେଇଟା ହିଁ ମୋର ପ୍ଲାନିଂ ଥିଲା, ଯେଉଁଟାକି ମୁଁ ସକ୍ସେସଫୁଲ୍ ହେଲି। ଏମ୍ ଅଛି କି ମୁଁ ଇଣ୍ଡିଆ ପାଇଁ କେମିତି ଖେଳିବି ଆଉ ଫାର୍ଷ୍ଟ ଯେମିତି ରଣଜୀ ଟ୍ରଫି ମ୍ୟାଚେସ୍ରେ ମୁଁ ଯେତେ ଭଲ କରିବି, ସେଇଟା ହିଁ ମୋର ଗୋଟେ ଫାର୍ଷ୍ଟ ପ୍ଲାନିଂ ରହିବ କି ମୋର ଫାର୍ଷ୍ଟ ଏମ୍ ଅଛି ରଣଜୀ ଟ୍ରଫି ମ୍ୟାଚେସ୍ରେ ଭଲ କରିବି, ତାହେଲେ ମୁଁ ନ୍ୟାସନାଲ୍ ଟିମ୍ରେ ଆସିପାରିବି। ନିଶ୍ଚୟ ଭାବରେ ଏଇଟା ତ ଗୋଟେ ଭଲ ଜିନିଷଟା ପଚାରିଲେ। ଯେହେତୁ ଗୋଟେ ବ୍ୟାଟ୍ସମ୍ୟାନ୍ ଥାଏ, ତାଙ୍କୁ ଗୋଟେ ଆଭରେଜ୍ ଗୋଟେ ସ୍କୋର୍ ଥାଏ, ଯେଉଁଟାକି ଅଲ୍ ଇଣ୍ଡିଆ ବେସିସ୍ରେ ଦେଖାଯାଏ। ଯେଉଁମାନେ ହାଇଏଷ୍ଟ ରନ୍ ଗୋଟେ 8ଟା ମ୍ୟାଚ୍, 9ଟା ମ୍ୟାଚ୍ ହୁଏ, ସେଇଥିରେ ଆମେ ଯଦି 800 ରନ୍ କି 1000 ରନ୍ ଯଦି ଆମେ ଗୋଟେ ସିଜନ୍ରେ କରୁଛୁ, ତାହେଲେ ଆମକୁ ସିଲେକ୍ସନ୍ ମିଳିବ। ତ ସେତିକି ରନ୍ କରିବା ପାଇଁ ମୁଁ ଚେଷ୍ଟା କରିବି ଯେଉଁ ବର୍ଷ ମୁଁ ଖେଳିବି ପୁରା ମ୍ୟାଚେସ୍। ଆଉ ଯେଉଁ ବର୍ଷ ମୁଁ ଭଲ ଚାନ୍ସ ପାଇବ, ମୁଁ ସେଇ ଚାନ୍ସକୁ ଯେତେ ହେବ ଭଲରେ କନଭର୍ଟ କରିବା। ପାଟଣା କପ୍ ନିଶ୍ଚୟ ଭାବରେ ବହୁତ ଭଲ ଲେଭେଲର ଟୁର୍ଣ୍ଣାମେଣ୍ଟ। ଦିନକୁ ପ୍ରତିବର୍ଷ ତା'ର ଇମ୍ପ୍ରୁଭମେଣ୍ଟ କରି ଚାଲିଛନ୍ତି, ଯେଉଁଟାକି ବହୁତ ଭଲ ଲାଗୁଛି ଦେଖିକି। ପ୍ରତିବର୍ଷ ଯେତେବେଳେ ବି ଆସୁଛି, ଗୋଟେ ନୂଆ ଜିନିଷଟା ଦେଖିବାକୁ ମିଳୁଛି। ଏଠିକାର ପବ୍ଲିକ୍ ବି ବହୁତ ଭଲ ସପୋର୍ଟିଭ୍ ଅଛନ୍ତି। ପିସିସିର ଯେତିକି ମେମ୍ବର, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି, ଏତେ ଭଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛନ୍ତି। ଆମକୁ ଏଠି ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ।
ପାଟଣାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।